ଦେଶବାସୀଙ୍କୁ ମାଗଣା ଟିକା ଦିଆଯିବା ଘୋଷଣା କରିବା ପରେ କେନ୍ଦ୍ର ସରକାର ଟିକାକରଣକୁ ନେଇ ନୂଆ ଗାଇଡଲାଇନ କରିଛନ୍ତି। ପୂର୍ବରୁ 45+ ବର୍ଗର ଲୋକମାନଙ୍କୁ କେନ୍ଦ୍ର ସରକାର ମାଗଣା ଟିକା ଦେଉଥିବା ବେଳେ ଏବେ ଜୁନ୍ 21 ଠାରୁ ସବୁ ବର୍ଗର ଲୋକଙ୍କୁ ମାଗଣା ଟିକା କରାଯିବ। ଏବେ ମାଗଣା ଟିକାକରଣକୁ ନେଇ କେନ୍ଦ୍ର ସରକାର ନୂଆ ଗାଇଡଲାଇନ ଜାରି କରିଛନ୍ତି। ଗାଇଡଲାଇନ ଅନୁଯାୟୀ କେନ୍ଦ୍ର ସରକାର ଉତ୍ପାଦନକାରୀ ସଂସ୍ଥାଠାରୁ ସିଧାସଳଖ ନିଜର 50% ଏବଂ ରାଜ୍ୟର 25% ଟିକା କିଣିବେ। ଏହାପରେ ଏହାକୁ ମାଗଣା ରାଜ୍ୟମାନଙ୍କୁ ଯୋଗାଇ ଦେବେ। ବାକି 25% ଟିକା ଘରୋଇ ହସ୍ପିଟାଲକୁ ସିଧାସଳଖ ଉତ୍ପାଦନକାରୀଙ୍କଠାରୁ କିଣିପାରିବେ। ରାଜ୍ୟଗୁଡ଼ିକରେ ଜନସଂଖ୍ୟା ଓ ଟିକାର ଅପଚୟକୁ ଦେଖି ଟିକା ଯୋଗାଣ କରାଯିବ। ଯେଉଁ ରାଜ୍ୟରେ ଟିକାର ଅପଚୟ ଯେତେ କମ୍ ରହିବ, ସେ ରାଜ୍ୟକୁ ସେତେ ଅଧିକ ଟିକା ଯୋଗାଣ କରାଯିବ। ଟିକା ଅଚୟନ ଅଧିକ ହେଲେ ଟିକା ଯୋଗାଣ ହ୍ରାସ ପାଇବ। ରାଜ୍ୟଗୁଡ଼ିକରେ ଜନସଂଖ୍ୟା ସହ ରୋଗୀଙ୍କ ଅନୁପାତ ଓ ଟିକାକରଣ ସ୍ଥିତିକୁ ଦେଖି କେନ୍ଦ୍ର ସରକାର ଟିକା ଦେବେ। 18 ବର୍ଷରୁ ଅଧିକ ବୟସ୍କ ଯେଉଁମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ଟିକା ଦିଆଯିବ, ସେ କଥା ରାଜ୍ୟ ସରକାର ସ୍ଥିର କରିବେ। ଘରୋଇ ଟିକା ଉତ୍ପାଦନକାରୀ ସଂସ୍ଥାଗୁଡ଼ିକ ସିଧାସଳଖ ପ୍ରାଇଭେଟ୍ ହସ୍ପିଟାଲକୁ ଟିକା ଯୋଗାଇ ଦେବେ। ହସ୍ପିଟାଲଗୁଡ଼ିକ ସର୍ଭିସ ଚାର୍ଜ ବାବଦକୁ 150 ଟଙ୍କା ନେବେ। ଟିକାର ମୂଲ୍ୟ ସହ ସର୍ଭିସ ଚାର୍ଜ ଯୋଡ଼ାଯିବ। ରାଜ୍ୟଗୁଡ଼ିକୁ କେତେ ଟିକା ମିଳିବ, ସେ କଥା କେନ୍ଦ୍ର ସରକାର ଆଗୁଆ ଅବଗତ କରିବେ। ରାଜ୍ୟଗୁଡ଼ିକ ମଧ୍ୟ ଜିଲ୍ଲାକୁ କେତେ ଟିକା ପଠାଇବେ, ସେ କଥା ଆଗୁଆ ଜଣାଇବେ। କେଉଁ ଜିଲ୍ଲାରେ ଓ କେଉଁ ଟିକାକରଣ କେନ୍ଦ୍ରରେ କେତେ ପରିମାଣ ଟିକା ଉପଲବ୍ଧ ରହିଛି, ସେ କଥା ପବ୍ଲିକ ଡୋମେନ୍ ରହିବ। ପ୍ରଥମ ସ୍ୱାସ୍ଥ୍ୟକର୍ମୀ, ପରେ ସମ୍ମୁଖ ଯୋଦ୍ଧା, 45+ ବ୍ୟକ୍ତି ଓ ଶେଷରେ 18 ବର୍ଷରୁ ଅଧିକ ବୟସ୍କଙ୍କୁ ଅଗ୍ରାଧିକାର ଭିତ୍ତିରେ ଟିକା ଦିଆଯିବ। କାହାର କେତେ ଆୟ ନ ଦେଖି ସମସ୍ତଙ୍କୁ ମାଗଣା ଟିକା ଦିଆଯିବ। ଆର୍ଥିକ ସ୍ୱଚ୍ଛଳ ବର୍ଗ ଲୋକଙ୍କୁ ଘରୋଇ ହସ୍ପିଟାଲରେ ଟଙ୍କା ଦେଇ ଟିକା ନେବାକୁ ପ୍ରୋତ୍ସାହିତ କରାଯିବ। କୋୱିନ୍ ସହ ଅନସାଇଟ୍ ପଞ୍ଜୀକରଣ ବ୍ୟବସ୍ଥା ରହିବ। ପ୍ରି ବୁକିଂ ପାଇଁ କଲ୍ ସେଣ୍ଟର ବ୍ୟବସ୍ଥା କରାଯିବ। ଜୁନ୍ 21ରୁ ଏ ନୂଆ ଗାଇଡଲାଇନ ଜାରି ହେବ ବୋଲି ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।